ଆଶ୍ରମର ମାଲିକ।
ମାଲିକ ଯିଏ ରହିବ ସେ ମାଲିକ। କୋଉଠି ବାବା ଘର?
ହଉଛି କେଉଁଝର।
କୋଉଠି?
ଆନନ୍ଦପୁର।
ଆନନ୍ଦପୁର କୋଉଠି?
ତରତରା ଜାଣିଛ? ତରତରା।
ତରତରା ଜାଣିଛି।
ସେଇ।
ସେଇଠି। ନା କ'ଣ?
ହରିହର ଆଚାର୍ଯ୍ୟ।
ବ୍ରାହ୍ମଣ।
ମତେ ବାଟ ଛାଡ଼।
ମୁଁ ଗୋଟେ ଜାଗା ଇଆଡ଼େ ସିଆଡ଼େ ରହି ରହିକା ଦିନ କଟୁଛି।
ସେ ତାଙ୍କ ମୁହଁ ଟିକେ ଶୁଣିବା।
ହଁ।
ନାଁଟା କ'ଣ କହିଲେ?
ହରିହର ଆଚାର୍ଯ୍ୟ।
ଘରଟା ହଉଛି ଆନନ୍ଦପୁର ତରତରା।
ହଁ।
ଆଉ କେତେ ପୁଅ?
ଏ ଗୋଟିକ ପୁଅ ତ।
ଆଉ ବୋଉ?
ବୋଉ ଚାଲିଯାଇଛି।
ବୋଉ ନାହିଁ ନା, ମାନେ ସ୍ତ୍ରୀ ମରିଯାଇଛି?
ହଁ, ସେ 20 ବର୍ଷ ହେଲାଣି।
ଆଉ ସେ ପୁଅ ବାହା ହେଇଛନ୍ତି ନା?
ପୁଅ ବାହା ହେଇଥିଲା ପରା, ତାର ପୁଅଟି ଝିଅଟେ। ସେ ବୋଉ ତା ବାପ ଘର ପାଖରେ ଯାଇ ଘର କରିକି ରହିଛି।
ବାପ ଘର କୋଉଠି?
କେନ୍ଦୁନଣ୍ଡା।
ହାଁ?
ସେଇ ଆମ ପାଖ, ଗାଁ ପାଖ।
ଆଚ୍ଛା, ଏଠି କେମିତି ଆଇଲେ? ସ୍ୱର କେମିତି ଆଇଲେ?
ନା, ଅଭଡ଼ାରେ ଥିଲି, ଆମର ବନ୍ଧୁବାନ୍ଧବ ଅଛନ୍ତି।
ଆଚ୍ଛା।
ସେଇଠି ଥିଲି, ସେଠୁ ଇଆଡ଼େ ଆଇଲି, ଯାଜପୁର ଗଲି, ଯାଜପୁର ଟ୍ରେନରେ ଆସିକି ଏଇ ମେଡ଼ିକାଲରେ।
ହଁ।
ନା, ମେଡ଼ିକାଲଟା।
ମେଡ଼ିକାଲରୁ।
ସେଠି ଜଣେ ମୋ କତିରେ ବସିଲା, କୁଆବାଲା ହଉ ହଉକା ସେ ଫୋନ୍ କରିକି ଆମକୁ ସବୁ କହିଲା।
ଆଉ ଏଠି ରହିବେ ନା ପଳେଇବେ?
କୁଆଡ଼େ ଯିବି? ତମେ ଭଲ ମୋତେ ଦେଖିବ, ମୁଁ ତୁମକୁ ଦେଖିବି, ହେଲା। ଆଉ ପଳେଇବା।
ନା, ଏଠି
ପଳେଇବା ବେଳ ଅଛି ଯେତେବେଳେ, ପଳେଇବା ତ ପଳେଇବା।
ଆଉ ସେ ତରତରାରେ ତ ଜମି ଜାଗା ଥିବ?
କିଛି ନାହିଁ, ସବୁ ଚାଲିଯାଇଛି। ଭାଇମାନଙ୍କର ଭାଗ ସିଏ ନେଇଗଲେ, ମୋର ଯାହା ଥିଲା ବିକିକିରି ହେଇଗଲା। ମାଲି ମକଦ୍ଦମା ହେଇଛି।
ଆଉ ଏଠି ଭଲରେ ବାପା ରହିବ ତ?
ଦେଖ, ଈଶ୍ୱରଙ୍କ କଥା, ମୋର ଦେହ ଭଲ ରହିଲେ ମୁଁ ରହିଲି ଭଲ।
ଏଠି 15-20 ଲୋକ ଅଛନ୍ତି, ଆଉ ଏଠି ତାଙ୍କରି ସାଙ୍ଗରେ ମିଳିମିଶିକି ରହିବାକୁ ପଡ଼ିବ।
ମୁଁ ଆଉ କ'ଣ ତାଙ୍କ ସାଙ୍ଗରେ ଝଗଡ଼ା କରିବି?
ତେଣୁ ଆମେ ଏଠି ରହିବା ମାନେ ବାହାରକୁ ଆଉ ଯାଇପାରିବାନି।
ବାହାରକୁ ମାନେ?
ବାହାରକୁ ମାନେ ରାସ୍ତାଘାଟ, ବଜାର ହାଟ ବୁଲାବୁଲି ଯାଇପାରିବାନି।
ଆଉ ମୁଁ କ'ଣ ବୁଲିବା ଲୋକ?
ହଁ, ତେଣୁ ଯିବା ମାନେ ରିସ୍କ ଅଛି, କେତେ ରକମ ରିସ୍କ ଅଛି। ତେଣୁ ଏଠି ସବୁବେଳେ ରହିବେ। ଆମର ଯେଉଁ ଛୁଆମାନେ ଅଛନ୍ତି, ଛାଡ଼ିଛନ୍ତି ଆଣିକି, ଆଉ ଭଲ ହେଇଛି, ସେମାନେ ସେଇ ସେବା ଭାବରେ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଆଣିକି ଛାଡ଼ିଲେ ଏଠି।
ନା, ମୁଁ ସେଇ କଥା କହିଦେଲି।
ଏଇଟା ଆଧାର ବୋଧେ?
ଆଧାର, ହଁ, ଆଧାର ବାବା ଅରିଜିନାଲଟା କାହିଁ?
କୁଆଡ଼େ କେତେ କାଗଜ କୋଉଠି ଛାଡ଼ି ଛୁଟା ଦେଇ ଦେଇଛି, ଆଉ କ'ଣ।
ସେଇଟା କ'ଣ ଭତ୍ତା?
ଏଇଟା
ଭତ୍ତା ପଇସା।
ଟିକେ ଦାଦା ଦିଅ।
ଭତ୍ତା ପାଇଁ 2 ମାସ ଥରେ ଯାଇତା ହବ।
ଦାଦା?
2 ବର୍ଷ ଭତ୍ତା ଆଣିବିନି।
ଦାଦା କାହାକୁ
ଇଏ କଥା ଡାକିବି ଲୋ।
କିଏ ଡାକିବ କେଜାଣି?